ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଦେଖୁଛନ୍ତି, ଆପଣମାନେ ସବୁ ବିଷୟରେ ଦେଖୁଛନ୍ତି, ସବୁବେଳେ ଜାଣୁଛନ୍ତି। ଏମିତି ଦୁଃଖ ସୁଖରେ ଚାଲିଛି ସବୁ ଜୀବନ। ଆଉ ସକାଳୁ ସକାଳୁ ମୁଁ ନଈକି ପଳେଇ ଆସିଛି ଗାଧେଇ। ସବୁ କାମ ଘରୁ ମୁଁ ଆଜି ଏକୁଟିଆ କାମ ସବୁ ଛିଡ଼େଇ ଦେଲି, କାରଣ ପିଲାମାନଙ୍କୁ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ମିଲିକି ଥଣ୍ଡା ହେଇଯାଇଛି, ପୁଅକୁ ଥଣ୍ଡା ହେଇଯାଇଛି, ଗେଲୁକୁ ବି ଥଣ୍ଡା, ଆଉ ୟାଙ୍କର ତ ଜାଣିକି ଦେହ ଖରାପ। ତ ମୁଁ ସକାଳୁ ସକାଳୁ ଉଠି କାହାକୁ ଆଉ ଡାକିଲିନି। ଯାହା କାମ ଥିଲା ଅଗଣା ଓଳେଇ, ବାସନ ମାଜି, ଚୁଲି ଲିପି ଦେଇକିରି, ଆଉ କ'ଣ ପ୍ୟାଣ୍ଟ ସାର୍ଟ ପଡ଼ିଥିଲା ପୁଅର, ଏମିତି ସବୁ ସଫାସଫି କରିଦେଇକି, ସେଇଠି ଯେଉଁ ପାଣି ଦେଉଛି ଆମର ଘର ପାଖରେ, ଶୁଖେଇ ଦେଇକି ଆସିଲି ନଈକି ଗାଧେଇ। ତ ମିଲି ଉଠିଲା, ତାପରେ ମୁଁ କହିଲି, ଆଉ ଝିଅ ଗୋଟେ କାମ ନା, ମୋତେ ବୋଉ ଡାକିଲନି, ସବୁ କାମ ସେ କରିଦେଲ। ମୁଁ କହିଲି, ଗୋଟେ କାମ କରେ, ମୁଁ ତୋର ଥଣ୍ଡା ହେଉଛି, ସେଥିପାଇଁ ମୁଁ ଡାକିଲିନି, ଆଉ ଖାଲି ଘରଟା ତୁ ଅଳିଆ ଅଳି କରିଦେ, ଆଉ ସବୁ କାମ ମୁଁ କରିଦେଇଛି। ଏମିତି କହିଦେଇକି ମୁଁ ନଈକି ଗାଧେଇ ଆସିଲି। ସବୁ କାମ ସାରି ଦେଇକିରି ଏଇଠି ନଈ କୂଳେ ଆସିକି ବସିଛି। କିଏ କେତେ ଗାଧେଇକି ପଳେଇଲେଣି, 8:30 ହେଲାଣି, ସମସ୍ତେ ଗାଧେଇକି ପଳେଇଲେଣି। ଦେଖନ୍ତୁ ସାଙ୍ଗମାନେ, ନଈ କୂଳେ କେମିତିକା ପବନ ହେଉଛି, ହାୱା ଯେ ପବନ ହେଉଛି। ପବନ ଯୋଗୁଁ ବେଶୀ ଶୀତ ହେଉଛି ନଈ କୂଳେ। ଗାଧେଇଲାରେ ଶୀତ ନାହିଁ, ନଈରେ ଗାଧେଇ ପଡ଼ିବ ବୁଡ଼ିକିରି, କିନ୍ତୁ ଏଇ ଯେଉଁ ପବନ ହେଉଛି ବହୁତ ଶୀତ ହେଉଛି। ସମସ୍ତେ ଗାଧେଇକି ପଡ଼ିଲେଣି, ଆମେ ମିତାର ମୋର ଅଛୁ। ମିତା ଆସିଛି ଗାଧେଇ। ମିତାର ଏଇଠି ଲୁଗାପଟା ଥୁଆ ହେଇଛି, ସଫା କରିବ, ଗାଧେଇବ। ମୁଁ ଏଇଠି ବସିଛି। ମୋର ଭଉଣୀ ମୋତେ କମେଣ୍ଟ କରିଥିଲେ, ପ୍ରିୟଙ୍କା ଶତପଥୀ, ଦିଦି ତୁମେ ଟିକେ ଶୀଘ୍ର ଭିଡ଼ିଓ ଛାଡ଼, ଭିଡ଼ିଓ ଆସିବା ବହୁତ ଲେଟ୍ ହେଇଯାଉଛି। କ'ଣ କରିବି ମୋ ଧନ ଭଉଣୀଟା, କ'ଣ କରିବି? ଆଉ ସମସ୍ତଙ୍କୁ ବି ସେଇ କଥା ଜଣାଉଛି, ନେଟ୍ ଏବେ ବହୁତ ସ୍ଲୋ ହେଉଛି ଏ ମେଘୁଆ ପାଗକୁ। ଆମ ଘର ପାଖରେ ଜମା ନେଟ୍ ପାଉନି। ମୁଁ ଗାଧେଇ ଆସିଲି, ଫୋନ୍ଟା ନେଇକି ଆସିଲି, ମୁଁ ଗାଧେଇ ଆସିଲି, ମୁଁ କହିଲି ଯାଉଛି ଯିବି, ଭିଡ଼ିଓ ଅପଲୋଡ଼ କରିକିରି ଆସିବି। ତ ହେଲେ କ'ଣ ହେବ, ଏଠି ବି ନଈ କୂଳେ ବି ନେଟ୍ ପାଉନି। କ'ଣ ହେଇଛି କେଜାଣି, ଟାୱାର ଖରାପ ହେଇଛି କି କ'ଣ ହେଇଛି ମୁଁ ବି ଜାଣିପାରୁନି। ତ ଏମିତି କଥା ସାଙ୍ଗମାନେ, ଭିଡ଼ିଓ ଲେଟ୍ ଯିବାର କାରଣ ହେଉଛି କେବଳ ନେଟ୍ ପ୍ରୋବ୍ଲେମ୍। ଆମେ ତ ଗାଁରେ ରହୁଛୁ, ସେଠି ମାନେ ଭୁବନେଶ୍ୱରରେ ବି ହାଇଟେକ୍ ହସ୍ପିଟାଲରେ ଜମା ନେଟ୍ ପାଏନି। ଏମିତିକା କଥା, ଆଉ କ'ଣ କରିବି? ତ ଆପଣମାନେ ସବୁବେଳେ ମୋ ସୁଖ ଦୁଃଖରେ ଯୋଡ଼ି ହେଇକି ସାଙ୍ଗମାନେ ରହିଥାନ୍ତୁ, ଏମିତି ଭଲ ପାଇବା ମୋତେ ଦେଉଥାନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ଖୁସିରେ ରଖିଥାନ୍ତୁ, ସମସ୍ତଙ୍କୁ ନିରୋଗୀ ରଖିଥାନ୍ତୁ। ତ ଯିବା ନଈରେ ଗାଧୁଆ ପାଧୁଆ କରିବା, ଗାଧୁଆ ପାଧୁଆ କରିକି ଘରକୁ ଯିବା। ଘରକୁ ଗଲା ପରେ ପୁଣି କ'ଣ ହେଉଛି ଦେଖିବା। ସାଙ୍ଗମାନେ, ଗାଧୁଆ ପାଧୁଆ ସରିଗଲା, ନଈରୁ ଘରକୁ ଏବେ ଯିବା। ଘରକୁ ଗଲେ ଟିକେ ଚା ଫା ପିଇକି ତାଗଡ଼ା ହେବା। ଭାରି ଥଣ୍ଡା ଆଜି, ପୁରା ପବନ ହେଉଛି ଭାରି ଜୋରେ ନଈ କୂଳେ। ତ ସାଙ୍ଗମାନେ, ମୁଁ ଆସିକି ଗାଧୁଆ ପାଧୁଆ କରି ଆସିକି ପୁରା ରେଡ଼ି ହେଇଯାଇଛି ଏବେ। ଆଉ ଘର ତ ଏଇଲେ ଗହଳି ଚାଲିଛି, ଝିଅ ଆସିଛି ଆଉ ଗେଲି ଆସିଛି। ଘର ପୁରା ସକାଳୁ ଗହଳି ଯେ କାହିଁରେ କ'ଣ। ଏଇ ଟିକି ଟୋକି ଗହଳ କରି କରି ଏଇଲେ ଶୋଇଲା ପୁଣି। ମୁଁ ଯାଉଛି, ମୋର ବହୁତ କାମ ଆହୁରି ଅଛି। କାଲିଠୁ ସବୁ ଲୁଗାପଟା ଯେଉଁ ମେଡ଼ିକାଲ ଯେଉଁ ଲୁଗାପଟା ସବୁ ଆଣିଥିଲି, କିଛି ଲୁଗାପଟା ସବୁ ସାଙ୍ଗମାନେ ଆଣିଥିଲି, ସବୁ ସଫା କରିକିରି ଶୁଖାଶୁଖି କରିଥିଲି। ମେଘୁଆ ପାଗ ଯୋଗୁଁ ଭଲସେ ଶୁଖିନଥିଲା, 2 ଦିନ ଲାଗିଲା ଶୁଖିବା ପାଇଁ। ସବୁ ଆଣି ଗଦେଇଛି। ଆଉ ଯାଉଛି ସବୁ ଇଏ କରିବି, ଚଉତା ଚଉତି କରି ରଖିବି। କ'ଣ ଶୁଖିନି, ପୁଣି ତାକୁ ଟିକେ ଆଜି ଟିକେ ଖରା ଆସିଲାଣି, ଖରାରେ ଟିକେ ପକେଇବି। କହିଲୁ ହଁ, ଏତକ ସବୁ ପଡ଼ିଛି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଯେଉଁ ଆମେ ନେଇଥିଲୁ, ଆପଣମାନେ ଦେଖିଥିବେ, ସବୁ ସଫା ହେଇ ଗଦା ହେଇଛି। କ'ଣ କ'ଣ ନସମା ଅଛି, ତାକୁ ଖରାରେ ପକେଇବି। ଆଜି ଟିକେ ଖରା ଆସିଲାଣି ନା?
ନାଇଁ ମ, ଖରା ନାହିଁ।
ହଁ ମା, ନଈରେ ଗାଧେଇକି ଆସିଲି, ଖରା ହେଉଥିଲା ଟିକେ ଟିକେ, ହେଇଯିବା ଟିକେ ଟିକେ ଖରା, ଟିକେ ଟିକେ ଝାପ୍ସା ଝାପ୍ସା ଖରା। ତମେ ନଈକି ଯାଅନି ନା ଯିବ?
ଏଇଠି କୋଉଠି ଗାଧେଇବି ଆଉ, ମୋ ଝାଡ଼ା ଫାଡ଼ା ବସି।
ନଈକି ଯାଅନି, ଆଣ୍ଠୁ ଉପରେ ପ୍ରେସର ପଡ଼ିବ। ଆଉ ଖରା ହେଲାଣି ପରା, ଆଜି ହେଇଛି ଟିକେ ଟିକେ ଖରା। ଖରା ଟିକେ ହେଲେ ଭଲ ଲାଗିବ। ହଁ, କାଟି ଯାଇଛି।
ପିମ୍ପୁଡ଼ି ପିମ୍ପୁଡ଼ି ଖାଇ ପକଉଛ ଖାଲି।
ତ ସାଙ୍ଗମାନେ, ମୁଁ ତ ଚଉତା ଚଉତି କରିଦେଲି, ସବୁ ଲୁଗାପଟା ଥୋଇଦେଲି। ଏଠି ଖରା ହେଉଛି ଆମର, ଏଠି ଟିକେ ବସିକି ଚୁଡ଼ା ଭଜା ଚୋବଉଛି। ଭିଡ଼ିଓଟା ଏତେବେଳେ ଯାଏଁ ଯାଇନି, ନଈ କୂଳକୁ ଗଲି ତଥାପି ଗଲାନି। ଆଉ ଏଠି ଟିକେ ବସିଲେ ନେଟୱାର୍କ ପାଏ, ଏଠି ଯାଏ, ତ ସେଥିପାଇଁ ଏଠି ବସିଛି। ଚୁଡ଼ା ଭଜା ଟିକେ ଟିକେ ଚୋବେଇବି, ଭିଡ଼ିଓ କଲେ ଘରକୁ ଯିବି। ତ ସାଙ୍ଗମାନେ, ଚା ହେଇଗଲାଣି, ସକାଳୁ ସକାଳୁ ଚା ପିଆ ହେବ।
ନହେଲେ ତାଙ୍କର କାମ ଥିଲେ କେବେ ଶୋଇବେନି।
ହଁ, ଡିଲିଟ୍ କରିଦେ। ଆଉ ଏଠି ରୁଟି ଅଛି ରାତିର ବାସି ରୁଟି କି ଚା ଖିଆ ହେବ ହେଲେ। ସକାଳୁ ଆଜି ଶୀତ ପାଗରେ ବାସି ରୁଟି କି ଚା।
ବାସି ରୁଟିରେ ଅଧିକ ପ୍ରୋଟିନ୍ ଥାଏ ସାଙ୍ଗମାନେ। ବାସି ରୁଟି ବଳିଗଲେ କେବେ ଫୋପାଡ଼ିବେନି, ଖାଇଦେବେ।
8ଟାରେ ପାୱାର କଟ, 4ଟାରେ ଆସିବ। ଲାଇନ୍ ତିଆରି ହଉଛି ଆଜି ଖାଲି।
ଆମର ବା ଯାଇଥିଲା କାଲି ନା କାଲିଠି।
ଆମର 8ଟାରେ ପାୱାର କଟ, 4ଟାରେ ଆସିବ। ଦେଇ
ପରଦିନ ଆମର ଲାଇନ୍ ଗଲା ଯେ ଗଲା ଯେ ଗଲା ଯେ ଗଲା।
କହିବି ବୋଲି ତମକୁ ଭାବୁଥିଲି।
ଖାଇବ ପଖାଳ?
ଯାହା ଯାହା ଖାଇବା, ପଖାଳ ଖାଇବ।
କହିଲି, ପଚାରିଲି ନା।
ଗୋଟେ ଗୁଜୁରାତି ପକେଇଲେ ବାସେ ନା, ଆମ ଝିଅ ପୁରା ଏକାଳେ ଚାରି ପାଞ୍ଚଟା ଗୁଜୁରାତି ପକେଇଲେ।
ସେଇ ଟିକି ଗିନାଟା ଦେଇଦେବୁ ତା ଝିଅକୁ, ଯୋଉ ନୂଆ ଟିକିନାଟା ଏଇଟା।
ଏଇଟା ହଁ, ନୂଆ।
ସେଇଟା ତା
ନା, ସେଇଟା ନୁହଁ, ତାର ଆଉ ଟିକିଟା ଅଛି।
ଆଉ ସେଇ ଗୋଟିକ, ଆଉ ଟିକେ ନାହିଁ।
ତାର ଆଉ ଟିକିଟା ଅଛି।
ନାଇଁ, ଆଉ ଟିକିଟେ ନାହିଁ, ସେଇ ଗୋଟେ ତ ମୁଁ ତ ଆଣିଥିଲି ସେଇଟା, ଆଉ ଏଇଟା ଦିଟା ଆଉ।
ଏଇଟା।
ସେଇଟା।
ଆଉ ଗୋଟେ ଦେଖା ମାମି, ତମ ପାଖରେ ଗୋଟେ।
ନାଇଁ, ସେଇଠି ଭାଉଜ ଚା ବାଢିଛି।
ନିଆ ତମର ଚୁଇନା।
चाय पिएंगे हम तो, चाय पिएंगे।
ବାବା କୋଉଠି? ବାବା ନେ ତୋର।
ठंडी ठंडी पाग में, ठंडी ठंडी मौसम में चाय पिएंगे।
ସବା ଛୋଟ ଗିନାଟା ତା ତଳେ ଯୋଉଟା ଅଛି।
ଯେତେ ଦେହ ଖରାପ ହଉ ପଛେ, ଯଦି ସକାଳୁ ଉଠିଯିବ, ଦାନ୍ତ ପତ୍ର ଘଷି ଟିକେ ଖାଇବ।
ବାବା ଖାଇବ। ଏଇ ଯାହା ଅଛି ବାଣ୍ଟି କୁଣ୍ଟିକି ଖାଇଦିଅ। ଆଉ ଏଇନେ ଭାତ ବସେଇକି ଖାଇବ। ଆଉ ସବୁବେଳେ କଣ?
ଚା ପତି ପକେଇନୁ ବେଶୀ ଯେ ମୂଲିଆ ଲାଗୁଛି।
ଗ୍ୟାସ୍ ବଟିକାଟା ଖାଇଦେବି।
ଗଲ ମତେ।
କାଇଁ ଗ୍ୟାସ୍ ବଟି ଡେଲି ଖାଇବ? ପେଟ ଗ୍ୟାସ୍ ଲାଗୁଛି?
ନା।
ଦାମିକିଆ ଗ୍ୟାସ୍ ଗୁଡ଼ା ବେଶୀ ଖାଉନି, 2 ଦିନ ଛଡ଼ା 3 ଦିନ ଛଡ଼ା ଖାଇବ।
ଆଉ ନୁହଁ, ଆଉ ନୁହଁ, ହେଇଗଲା।
ନାଇଁ, ଇଏ ଗୁଜୁରାତି ପକେଇ ଦେଇଛି ଅଧିକ ବୋଲି ସେମିତି ଲାଗୁଛି।
ବସ ବାବା।
ମୋ ତଣ୍ଟି କାଲିଠୁ ଖାଲି ଗତ ଗତ ରୁଗୁ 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 କୁଣ୍ଡେଇ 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 ହଉଛି ନା ନାଇଁ? ଜଗା ବୋଉ ସେମିତି କହୁଥିଲା ନଈରେ।
କୁଣ୍ଡେଇ ହଉଛି ବା ମୋ ତଣ୍ଟି, ମତେ ଟୋଟାଲି ଭଲ ଲାଗୁନି।
ଝାଳ ହଁ, ହଉ, କାଟିଦେ ସେଇଟା।
ଥଣ୍ଡାକୁ ରୁଗୁ ରୁଗୁ ହଉଛି ତଣ୍ଟି।
ଏଇଠି ଚୁଡ଼ା ଭଜା ଯୋଡ଼େ ଯୋଡ଼େ ଖାଅ। ଚୁନା ରୁଟି ଖାଅ। ଧନ, ତୋ ରୁଟି ନେ।
ହଁ, ମୁଁ ରୁଟି ଖାଇବି ଗୋଟେ।
ଗୁଣ୍ଡ ଏ ବାବନ।
କାଲି ଦେଖୁଛ 400 ଟଙ୍କା ଖର୍ଚ୍ଚ ହେଲା ନା ନାଇଁ ପକୋଡ଼ା ମକୋଡ଼ାରେ? ପୁଣି ଏଇନେ ସକାଳୁ ଖର୍ଚ୍ଚ ବାର୍ଚ୍ଚ ହବ ଆଉ।
ନାଇଁ ନାଇଁ।
ଆଉ ପାଇଁ ପଇସା ନେଇ ମେଡିକାଲ ଯାହା ବଳିଥିଲା, ମୁଁ କିଛି ଖାଇବିନି, ବଳେଇ ବଳେଇ ଆଣିଥିଲି।
କାଲି ଚିକେନ ଆଣି, ପରଦିନ ମଟନ ଖାଇ।
ଏଇନେ ଭାତ ଫାତ ସବୁ ଏଇନେ ରାନ୍ଧିଦେଲେ।
ତ ସାଙ୍ଗମାନେ ଦେଖନ୍ତୁ, ଆମ ଘର ଗୋଟେ ବାଘୁଆ ବିରୁଡ଼ି ପଶି ଯାଇଛି। ଚୁଇଁର ମିଲିର କଣ ହଉଛନ୍ତି ଦେଖନ୍ତୁ ସାଙ୍ଗମାନେ, ସେଇଠି।
ଭାତରେ ଯିବି ନା।
କୁଆଡ଼େ ହେଲା, କୁଆଡ଼େ ହେଲା?
ସେଇ ଏଇ ଭଲ ଭଲ ଭଲ।
ଏ କଣ ହଉଛନ୍ତି ଦି ଜଣ ଯାକ? ଚୁଇଁକି ତ ଦେଖେଇବି, ତା ଝିଅକୁ ଧରିଛି। ତ ସାଙ୍ଗମାନେ ଦେଖନ୍ତୁ, ସାରୁ ଆଳୁ ବଡ଼ି ଝୋଳ କରିବା ପାଇଁକା ମୁଁ ସୋରିଷ ନେଇଛି, ଜିରା ନେଇଛି ଆଉ ଶୁଖିଲା ଲଙ୍କା ନେଇଛି। ଆ ଦେହରେ ରସୁଣ ପଡ଼ିବନି, ଖାଲି ପିଆଜ ବଟା ହେବ। ଆଉ ବଟା ହେଲା ବେଳେ ୟାକୁ ସବୁ ଧୋଇକିରି ମୁଁ ବାଟିବି, ସେଥିପାଇଁ ଆ ଦେହରେ ଲୁଣ ହଳଦୀ ପକେଇନି। ୟାକୁ ଧୋଇବି ଭଲ କି, ଛାଣିବି, ତାପରେ ଲୁଣ ହଳଦୀ। ସୋରିଷ ବାଟିଲା ବେଳେ ସବୁବେଳେ ସୋରିଷ ମସଲା ବାଟିଲା ବେଳେ ଲୁଣ ପକାଇବେ, ଟିକେ ହଳଦୀ ପକାଇବେ ଆଉ ଟିକେ ଲୁଣ ପକାଇଦେବେ। ସୋରିଷର ପିତା ଅଂଶ ରହିବନି, ପିତା ଲାଗିବନି। ଆପଣମାନଙ୍କୁ ସବୁବେଳେ ମୁଁ ଯେତେବେଳେ ରୋଷେଇ କରେ ବାରମ୍ବାର ଏଇ କଥାଟି ଟିପ୍ସ ଦେଇଛି, ଆପଣମାନେ ଏମିତି କରିବେ। ମାଛ ତରକାରୀ କରନ୍ତୁ, ଯେକୌଣସି ତରକାରୀ କରନ୍ତୁ, ସୋରିଷ ବଟା ଦେଇକିରି ତା ଦେହରେ ଟିକେ ଲୁଣ ପକାଇଦେବେ, ଜମାରୁ ପିତା ଅଂଶ ରହିବନି। ହଳଦୀ ତ ନିଶ୍ଚୟ ପକାଇବେ, ଖାଲି ସେମିତି ସୋରିଷ ବାଟନ୍ତିନି। ଆଉ ଶିଳରେ ଯେଉଁମାନେ ବାଟୁଛନ୍ତି, କେବେ ବି ଅଧୁଆ ଶିଳରେ ବାଟିବେନି ସୋରିଷ, ସବୁବେଳେ ଧୋଇକିରି ଶିଳ ବାଟିବେ, ତାର ନିୟମ ଅଛି। ତ ଏମିତି ତ ଶିଳ ଅଳିଆ ହେଇଥିବ କି ଅପରିଷ୍କାର ହେଇଥିବ, ଧୂଳି ହେଇଥିବ, ଧୋଇକିରି ବାଟିବାଟା ଭଲ, ଠିକ୍ କଥା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସାରୁ, ଆଳୁ, ବଡ଼ି, ଟମାଟୋ, ସୋରିଷ ବଟା ଦେଇକି ବେସର ବସେଇଛି, ହେଇଗଲାଣି। ଆ ଦେହରେ ରସୁଣ ପଡ଼ିନି କି ଅଦା ପଡ଼ିନି, ଖାଲି ପିଆଜ ବଟା ହେଇଛି। ତ ସାଙ୍ଗମାନେ, ଇଏ ହେଉଛି କଲରା ପତ୍ର। କାଲି କଲରା ଶାଗ ଭଜା ହେଇଥିଲା ମୁଗ ନଡ଼ିଆ ପଡ଼ିକି, ଆଉ ମୋ ମନ ଶାନ୍ତି ହେଲାଣି, ପିତା ପିତା ଲାଗିଲାନି, ମୁଗ ଅଧିକ ହେଇଗଲା। ମୁଁ ଆଉ ଯୋଡ଼ି କଲରା ପତ୍ର ଆଜି ତୋଳିଛି, କଲରା ଶାଗ ଟିକେ ଭାଜିବି ଖାଲିରେ ଏମିତି ପିଆଜ ପକେଇକିରି। ସାଙ୍ଗମାନେ ଦେଖନ୍ତୁ, ପାଗ କେମିତିକା ଦେଇଛି। ଆସି 4:30 ହେଲାଣି, ପୁରା ଏମିତି ଅନ୍ଧାରିଆ ମେଘୁଆ ମେଘୁଆ ପାଗ। ଆମ ଘରେ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ମିଲି, ତତେ ଥଣ୍ଡା? ସମସ୍ତେ ଟିକେ ଟିକେ ଖାଇ ପିଇକି ଶୋଇ ପଡ଼ିଥିଲେ। ମିଲି ଉଠିକି ଘର ଦ୍ୱାର ସବୁ ଓଳାଓଳି କରୁଛି। ସେ ପଟା ଗୁଡ଼ା ରଖିଦେଲେ ଚୁଲିରେ ଜଳିବ ବା, ଦେଇଦେ ମୋତେ। କାହିଁ ଅଳିଆ ହେବ ବାଡ଼ି ଚାରିପଟ, ଚୁଲିରେ ହେଲେ ଜାଳିଦେବା।
ପରିବେଶ ଦୂଷିତ ହେବ। ଏଠି ଓଳିଆ ଓଳି କରି ପରିଷ୍କାର କରୁଛି। ସିଏ ଯାଇକି ସାଡ଼େ ଜାକି ଜୁକି ହେଇକି ବୁଲୁଛନ୍ତି। ସବୁବେଳେ ଆମର ଦୁଆର ଦୁଇ ଥର ଓଳିଆ ହୁଏ, ସକାଳେ ସନ୍ଧ୍ୟାବେଳେ। ଏ ଦୁଆର ମୁହଁତକ ଓଳେଇ ସାରିଲେ ଧୁଆ ଧୋଇକି ସନ୍ଧ୍ୟା ଦେବ ମିଲି। ତ ସାଙ୍ଗମାନେ, ଆଜି ପୁରା ଦେଶୀ ଖାଦ୍ୟ ଖିଆ ହେଇଛି। ସାରୁ ଆଳୁ ତରକାରୀ କି ସାରୁ ଆଳୁ ବଡ଼ି ସୋରିଷ ବଟା ଦିଆ ହେଇ ତରକାରୀ ଆଉ କଲରା ଶାଗ, ଡାଲି ଭାତ ଏମିତି କରି ଖିଆ ହେଇଛି। ରାତି କ'ଣ ହେବ? ସମସ୍ତଙ୍କ ତ ଥଣ୍ଡା ହେଇଯାଇଛି। ବାସନ କୁସନ ମାଜି ମୁଜିକି ଏଠି ମିଲି ଥୋଇ ଦେଇଛି। ଆମର ପୁରୀରେ ଆମର ଯେଉଁ ହେଉଛି ଯୁଦ୍ଧ ବିମାନ ସବୁ ଆସିକିରି ରିଆଲିଟି ଶୋ, ଖାଲି ଆମର ଏଇପଟେ ଯାଉଛି, ଏଇପଟେ ଯାଉଛି ଆମର ଉଡ଼ାଜାହାଜ ଯେ ଘୁଁ ଘୁଁ ଘାଁ ହେଇକି ଯାଉଛି। ଉଡ଼ାଜାହାଜ ଯାଉଛି, ଆଉ ହେଲା ଯେଉଁ ଆମର ଆକାଶ ଛତା ଯାଉଛି। ଟିକେ ଦେଖିବି। କାଇଁ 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 ଆ କାଇଁ ଆ।
ସିଏ ବହୁତ ବଡ଼ ଯାଉଛି, ତିନିଟା ଲଗା ଲଗେଇ ଯାଉଛି।
ହେ ହେ, ମୁଁ ଦେଖିପାରିଲିନି।
ତିନିଟା ଦେଖି ଲଗା ଲଗେଇ ଯାଉଛି।
ପୁରୀ ଯିବା କାଲି। ହଁ, ହେ ହେ, ସମସ୍ତେ ଦେଖିଲେ, ମୁଁ ଦେଖିପାରିଲିନି ଯେ। ଏଇପଟେ ଆମର ଯାଉଛି ସାଙ୍ଗମାନେ ଯୁଦ୍ଧ ଜାହାଜ, ସମସ୍ତେ ଦେଖୁଛନ୍ତି। ଆମର ଏଇ ପୁରୀ ସମୁଦ୍ରରେ ହଉଛି ରିଆଲିଟି ଶୋ।
ଆଗୁଆ ଦିଟା।
ମାନେ କ'ଣ କହନ୍ତି ସେ ଯୋଉ ହଉଛି ତାକୁ କ'ଣ କହନ୍ତି? ଯୋଉ ହଉଛି ତାକୁ କ'ଣ କହନ୍ତି? ନ୍ୟାଭି ସେଲିବ୍ରେସନ। ଓହୋ, ନ୍ୟାଭି ସେଲିବ୍ରେସନ ହଉଛି, ରିଆଲିଟି ଶୋ ହଉଛି। ସାଙ୍ଗମାନେ, ମିତା କହୁଛି ସେ କୁଆଡ଼େ ଯାଉଛନ୍ତି ତାଙ୍କ ଘରକୁ। ହଁ, ସେ କଣ ଆସୁଥିବେ ଉଡ଼ାଜାହାଜ, ପୁଣି ଉଡ଼ାଜାହାଜ ନେଇକି ଯାଉଥିବେ ତାଙ୍କ ଘରକୁ।
ଆଉ ଭୁବନେଶ୍ୱର ଯାଉଥିବେ ନା?
ସେଇଠି ଜାହାଜ ପଡ଼ିଆରେ ଥୁଥିବେ ଏୟାରପୋର୍ଟରେ।
ସେ ତ ୟା ଉପରେ ଥୁଆ ହଉଛି।
ସେ ବା ଇଏ ସେ ସିପ୍ ଗୁଡ଼ାକ ତାରି ଉପରେ ଥୁଆ। ହଁ, ଏୟାରକ୍ରାଫ୍ଟ ଯୋଉ ସିପ୍ ତାରି ଉପରେ ଥୁଆ ହଉଛି ତ। ଆଉ ତମେ କ'ଣ କହୁଛ ଉଡ଼ାଜାହାଜ ପଡ଼ିଆରେ ଯାଇ ଥୁଆ ହଉଛି ବୋଲିକା? ତ ସାଙ୍ଗମାନେ, ରାତି ହେଇଗଲାଣି। ଆମର ଆଜି ରାତି ଖାଇବାରେ ସିମିଆ। ମୁଁ ଏଠି ସିମିଆ ଭାଜୁଛି, ଏଠି ଅମୁଲ ଗୋଳେଇକି ଥୋଇ ଦେଇଛି। ସିମିଆ ହେବ, ରୁଟି ହେବ ଆଉ ଆଳୁ ଭଜା ହେବ। ଆଜି ବର୍ଷା ପାଗ ଦେଇଛି ତ ସେମିତି ମେଘୁଆ ମେଘୁଆ ପାଗକୁ ଥଣ୍ଡା ପାଗ। ତାପରେ ଗେଲି ଆସିଛି, ମିଲି ତା ଭାଣିଜିକି ଧରିକି ବୁଲୁଛି। ମୁଁ କହିଲି, ତୁ ତ ଭାଣିଜିକି ଧରୁଛୁ, ଟିକେ ଧରିଥା, ମୁଁ ସିମିଆଟା କରିଦେଉଛି, ତାପରେ ତୁ ରୁଟି କରିବୁ। ସେ ରୁଟି କରିବ, ମୁଁ ସିମିଆ କରିବି। ଆଉ ସିମିଆ ହେବ, ଆଳୁ ଭଜା ହେବ, ରୁଟି ହେବ, ଏମିତି ସବୁ ରାତିରେ ରୋଷେଇବାସ ହେବ। ମିଲି ଆମର ଯାହା କରିବ ଟିକେ ବହଳିଆ ବହଳିଆ ତା ହାତରେ। ମୁଁ କହିଲି ଟିକେ ପାଣିଆ ପାଣିଆ କି ମୁଁ କରିବି, ଆଜି ମୁଁ କରିଦେବି। ଆଉ ନହେଲେ ସବୁ କରିବ ଯେ ମୁଁ ଟିକେ ଆଜି କରିଦେଉଛି। ଆଉ ମିଶି ମାଶି ଟିକେ ବୋହୂମାନଙ୍କ ସାଙ୍ଗରେ ଆମେ ଯଦି କରିବାନି, ଝିଅ ଭଳିଆ ନ ଦେଖିବା, ତାହେଲେ ପିଲା ଗୁଡ଼ାକ କେତେ କାମ କରିବେ? ପୁଣି ଆମ ଏଜ୍ ହେଲା ବେଳକୁ ସେମାନେ ସବୁ ଶିଖି ଯାଇଥିବେ, କରିବେ ସବୁ କାମ। ଆମେ ବସୁଥିବା ସେତେବେଳକୁ ଆମର ବୟସ ହେଇଥିବ, ଆମେ ଟିକେ ଆରାମ ଖୋଜୁଥିବା। ଆମେ ବସୁଥିବା, ତାକୁ ସେ କରିବେ। ଆଉ ଏତେ ଟେନସନ୍ ଆମକୁ ନେବାକୁ ପଡ଼ିବନି। ଆମେ ଜାଣିବା ଯେ ନାଇଁ, ସମସ୍ତେ ସେମାନେ ସବୁ ଶିଖି ଯାଇଛନ୍ତି, ଏଥର ସବୁ କରିନେବେ। ଏବେ ବି କରି ନେଉଛନ୍ତି, ତଥାପି ତାଙ୍କ ଉପରେ ଏତେ କାହିଁକି ଦବା? ମଝିରେ ମଝିରେ ଆମେ ବି ନ କଲେ, କର୍ମ ନ କଲେ ରୋଗିଣା ହେଇଯିବା। କରିବା ଦରକାର।
ରୁଟି କିଏ କିଏ ଖାଇବେ?
ସମସ୍ତେ। ସମସ୍ତଙ୍କୁ ତ ଥଣ୍ଡା ହେଇଛି, ଆଉ କିଏ ଖାଇବ?
ଭାତ ନାହିଁ କି?
ବହୁତ ଭାତ କିଏ ଖାଇବ ଯେ?
ଭାତ?
ନାଇଁ ନାଇଁ, ଭାତ ଖାଇବୁନି ତୁ, ପିଲା ଥଣ୍ଡା ହବ, ତୁ ପାଗଳ ନା କଣ?
ଅଳ୍ପ ଟିକେ ଖାଇଥାନ୍ତି।
ନା ନା ନା, ଆଉ ଭାତ ଖାଇବୁନି। ରୁଟି ସିମିଆ ବସେଇଛି।
ହଁ, ସିମିଆ ଫୁଟିଲାଣି ବା।
ସିମିଆ, ରୁଟି, ଆଳୁ ଭାଜିଦେଲେ ସମସ୍ତେ ଖାଇବେ ରାତିରେ।
ଆଳୁ ଭଜା, ସିମିଆ, ରୁଟି। ବାବାଙ୍କୁ ଫୋନ କରି କହିଲା ମୋ ଝିଅ ପାଇଁ ହଗିସ୍ ଆଣିବ ବୋଲିକା।
ବାବାଙ୍କୁ କହିଲି ଧାରେ ହଉ କରଜ ହଉ ଲୋନ ଫୋନ କରି ତା ଝିଅ ପାଇଁ ହଗିସ୍ ଆଣିବ।
ସେଇଆ। ନହେଲେ ସେଦିନ ରାତି ଭଳିଆ ରାତି ଅଧେ ଜାଣିଥିବ ଆଣିବାକୁ ଯିବ।
ସମୁଦ୍ର ପାଣି ଆସିଯିବ।
ଆଉ ମୁଁ ନହେଲେ ଆଉ ଥରେ ଫୋନ କରି କହିବି, ତାଙ୍କର ପୁଣି ମନେ ପଡ଼ିବନି।